ଅନୁଗୁଳରେ କେମିତି ରହିଛି କ୍ରିକେଟର କ୍ରେଜ୍, ସେ ନେଇ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର।
ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏସିଆ କପ୍ର ଦ୍ୱିତୀୟ ଦିନରେ ଆଜି ହେବ ଭାରତ ପାକିସ୍ତାନ ଭିତରେ ହାଇ ଭୋଲ୍ଟେଜ୍ ଲଢ଼େଇ। ଟି-20 ଟକ୍କର ହେବ। କିଏ ବାଜି ମାରିବ, ତା ଆଗାମୀ ଦିନର ସମୟ ସ୍ପଷ୍ଟ କରିବ। କିନ୍ତୁ ଆମ ସହିତ ଅଧିକ ଆଲୋଚନା କରିବା କିଛି କ୍ରୀଡ଼ାପ୍ରେମୀ ଅଛନ୍ତି ଅନୁଗୁଳ। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଗତ ଟି-20ରେ ଭାରତ ପାକିସ୍ତାନ ଠାରୁ ପରାସ୍ତ ହେଇଥିଲା, କିନ୍ତୁ ଆଜିର ଟି-20 କେମିତି ଦେଖୁଛନ୍ତି ତାକୁ ନେଇକି?
ଆଜିର ଟି-20 ଆମେ ଆଶା କରୁଛୁ ଯେ ଇଣ୍ଡିଆ ଜିତିବ, because like Rohit Sharma ଗୋଟେ ନୂଆ ଟିମ୍ ଅର୍ ନୂଆ ଆଶା ସହିତ ଆମର ମ୍ୟାଚ୍ ଖେଳିବାକୁ ଯାଉଛନ୍ତି as a new captain. Also କୋହଲିଙ୍କର ଏଇଟା 100ତମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ଆମେ ଏକ୍ସପେକ୍ଟ କରୁଛୁ as a Indian fan, like ଦୁବାଇରେ ଆମ ମ୍ୟାଚ୍ ଯେମିତି କୋହଲି, ରୋହିତ ଶର୍ମାଙ୍କ ଠାରୁ ବଡ଼ ଇନିଂସର ଆଶା କରୁଛୁ ଏବଂ ଯେମିତି ହଉ ଆମେ ଇଣ୍ଡିଆ ପାକିସ୍ତାନକୁ ହରାଇ ଆଗକୁ ଯିବାକୁ ଚାହୁଁଛୁ।
ନିଶ୍ଚିତ ପକ୍ଷେ ଆଜି ଯେଉଁ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଟି-20 ମ୍ୟାଚ୍ ହେଉଛି, କେଉଁ ବୋଲର ଠାରୁ କେମିତି ବୋଲିଂ ଆଶା କରିବେ, କେମିତି ବ୍ୟାଟ୍ସମ୍ୟାନ୍ ଠାରୁ କେମିତି ଆଶା କରିବେ, କେମିତି ଅନୁଭବ ରହୁଛି ସିଧାସଳଖ?
ଇଚ୍ଛା ଅଛି ମାନେ ଯେ କି ଭଲ ପରଫର୍ମାନ୍ସ ଦେବେ ବୋଲି। ଆମର ବି ଏତିକି ବିଶ୍ୱାସ ବି ରହୁଛି ବୋଲରଙ୍କ ଉପରେ ଯେ କି ସେମାନେ ଭଲ ପରଫର୍ମାନ୍ସ ଦେବେ। ମାନେ ପାକିସ୍ତାନ ସହିତ ବି ଆମର ହିନ୍ଦୀ କିଛି ଇଏ ନାହିଁ, କିନ୍ତୁ ଭଲ ପରଫର୍ମାନ୍ସ ଦେବେ ବୋଲି ମୋର ବହୁତ ଆଶା, ବହୁତ ଇଏ।
କେତେ ଉତ୍ସାହିତ ରହିଛନ୍ତି ଆଜିର ମ୍ୟାଚ୍କୁ ନେଇକି ଆପଣ?
ଆଜି ଆମେ ବହୁତ ଉତ୍ସାହିତ ଅଛୁ। ଆମେ ନିଶ୍ଚିତ ଭାବରେ ପାକିସ୍ତାନକୁ ଆଜି ହରେଇବୁ।
ନିଶ୍ଚିତ ପକ୍ଷେ ଯେଉଁ ଏସିଆ କପ୍ର ଦ୍ୱିତୀୟ ଦିନରେ ଭାରତ ପାକିସ୍ତାନ ଭିତରେ ଯେଉଁ ହାଇ ଭୋଲ୍ଟେଜ୍ ଲଢ଼େଇ ହେବ, କେଉଁ ଦଳ କେମିତି ରଖିବ, ଭାରତ ଟିମ୍ ଠାରୁ କ'ଣ ଆଶା ରଖିଛନ୍ତି ଆପଣ?
ଆମ ପାକିସ୍ତାନ ତ ଆମ ଇଣ୍ଡିଆ ଜିତିବ ବୋଲି ତ ଆମେ ବହୁତ ଆଶା ରଖିଛୁ, ତ ଆମେ ଇଣ୍ଡିଆକୁ ହିଁ ସପୋର୍ଟ କରିବୁ।
ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଆଜି ମ୍ୟାଚ୍ ଖେଳିବେ ଟି-20 ସିଧାସଳଖ ଭାବେ। ଗତ ଥର ଟି-20ରେ ଯେଉଁଭଳି ଭାବେ ପାକିସ୍ତାନ ଠାରୁ ଇଣ୍ଡିଆ ପରାସ୍ତ ହେଇଥିଲା, ଆଜିର ଟି-20 କେମିତି ଆଶା ରଖିଛନ୍ତି?
ପ୍ରତିଥର ଭଳି ଏଇଥର ମଧ୍ୟ ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁଥର ଯେପରି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ, ଏ ବର୍ଷ ମଧ୍ୟ ହେବ, ଏଇଥର ମଧ୍ୟ ହେବ। ଆଉ ଆଜି ମ୍ୟାଚ୍ଟା ମାନେ ବହୁତ ଟକ୍କର ଦେଲା ଭଳିଆ ମ୍ୟାଚ୍ ହେବ। ଆଉ ରୋହିତ ଶର୍ମା ଆମର କ୍ୟାପ୍ଟେନ୍ ଅଛନ୍ତି, ସେ ଆଜି ଇଣ୍ଡିଆ ଜିତିବ।
ହଁ, କେମିତି ମ୍ୟାଚ୍ ଦେଖିବେ, କେମିତି ଚିୟର ଅପ୍ କରିବେ ସିଧାସଳଖ ଇଣ୍ଡିଆକୁ?
ଆଜି ତ ରୋହିତ ଶର୍ମା ଯେହେତୁ କ୍ୟାପ୍ଟେନ୍ ଅଛନ୍ତି, ଆମେ ରୋହିତ ଶର୍ମାଙ୍କ ବଡ଼ ଫ୍ୟାନ୍। ଆଉ ରୋହିତ ଶର୍ମା ବଡ଼ ଫ୍ୟାନ୍, ଆଉ ଜସପ୍ରୀତ ବୁମରା ହେରିକା ଭଳି ମାନେ ନାମୀ ଦାମୀ ବୋଲର ଅଛନ୍ତି ଆମ ଇଣ୍ଡିଆରେ। ତେଣୁକରି ଆଜି ପାକିସ୍ତାନ ହାରିବ, ଇଣ୍ଡିଆ ଜିତିବା ଉପରେ ମ୍ୟାଚ୍ ଅଛି।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ ଅନୁଗୁଳ ଆମର କିଛି କ୍ରୀଡ଼ା ପ୍ରେମୀ ଥିଲେ, କ୍ରିକେଟ ପ୍ରେମୀ ମଧ୍ୟ ଥିଲେ, ଯେଉଁ ଗୋଟିଏ କଥା କହିବାର ଥିଲା ଯେ ଯେଉଁ ଏସିଆ କପ୍ର ଦ୍ୱିତୀୟ ଟି-20ରେ ସିଧାସଳଖ ଭାବେ ଭାରତ ପାକିସ୍ତାନ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହୁଛି, ପାକିସ୍ତାନକୁ କେଉଁଠି ନା କେଉଁଠି ଧୂଳି ଚଟେଇ ଭାରତ ପୁଣି ବାଜି ମାରିବ ଏବଂ ଯେଉଁ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଆଜି ମଧ୍ୟ ବିଜୟ ଗଡ଼ ହାସଲ କରିବ ବୋଲି ଭାରତ ଟିମ୍, ଯାହା ଏଠିକାର କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।